ନିରଞ୍ଜନ ନିର୍ମାଲ୍ୟ ଭୁଜାଇ ଲୀଳା କରୁଥିବେ ଭକ୍ତ ଘରେ ଭଗବାନ, ଭକ୍ତ ଘରେ ଭଗବାନ। ସେ କହିଲେ ଯେ ସେ ମହାପ୍ରଭୁ ଆସିଲେ ପରା ରମା କାମ ବୀଜ ବସାଇର ଧ୍ୟାନ ସୂତ୍ର ଶିଖାଇବେ। ପରା ରମା କାମ ଇଏ ହେଉଛି ତିନୋଟି ବୀଜ ମନ୍ତ୍ର। ପରା ହେଉଛି ହ୍ରିଂ ବୀଜ, ପରା ହେଉଛି ହ୍ରିଂ ବୀଜ ବା ବଳଦେବ। ରମା ହେଉଛି ଶ୍ରୀଂ ବୀଜ ବା ମା ସୁଭଦ୍ରା। କାମ ବୀଜ ହେଉଛି କ୍ଲିଂ ବୀଜ ବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବୁଝାଏ। ଏହି ତିନୋଟି ବୀଜ ମନ୍ତ୍ର ଦେଇ ସେ ଧ୍ୟାନ ସୂତ୍ର ଶିଖେଇବେ। ଚିହ୍ନା ନ ପଡ଼ିବେ, ଚିହ୍ନି ନ ପାରିବେ, ବ୍ରଜ ସୁତ ବାଛି ନେବେ। ସେ ଏଭଳି ପୁରୁଷ ହେଇଥିବେ, ତାଙ୍କୁ ଆପଣମାନେ ଚିହ୍ନି ପାରିବେ ନାହିଁ। କାହିଁକି ଚିହ୍ନି ପାରିବେନି ନା, ସେ ଏଇ ମାନବ ଶରୀରରେ ଆସିଥିବେ, ଆପଣଙ୍କ ସାଙ୍ଗରେ ବୁଲୁଥିବେ, ଆପଣଙ୍କ ସାଙ୍ଗରେ କଥା ହେଉଥିବେ, ଆପଣଙ୍କ ସାଙ୍ଗରେ ଚା ପିଉଥିବେ, ଏ ସାଧାରଣ ଲୋକଙ୍କ ପରି ସେ ବ୍ୟବହାର କରୁଥିବେ ବା ଚଳୁଥିବେ। ତେଣୁକରି ଆପଣମାନେ ଚିହ୍ନିବା ବହୁତ କଷ୍ଟ। ଆପଣମାନେ ଭାବୁଥିବେ, ହଁ, ଏଇ ଇଏ ବୋଧେ ପ୍ରଭୁ। ହେଲେ ହତ ନାହିଁ ତ, ଇଏ ତ ଚା ପିଉଛନ୍ତି, ଆମ ସାଙ୍ଗରେ ବସୁଛନ୍ତି, କଥା ହେଉଛନ୍ତି। କିନ୍ତୁ ଆପଣ ଯତ ପ୍ରକାର ପ୍ରକୃତରେ ତାଙ୍କୁ ଆପଣମାନେ ଚିହ୍ନି ପାରିବେ। ଚିହ୍ନା ନ ପଡ଼ିବେ, ଚିହ୍ନା ନ ପଡ଼ିବେ, ବ୍ରଜ ସୁତ ବାଛି ନେବେ। ତାଙ୍କର କ'ଣ ହେଇଥିବ ନା, ପରା ଅପରା ବିଚାର ନଥିବ। ପରା ଅପରା, କାହାକୁ ପରା ଅପରା ବାଛନ୍ତିନି, ପରା ଅପରାର ବିଚାର ନଥିବ। ନିର୍ବିକଳ୍ପ ନିରଞ୍ଜନ, ସେ ସ୍ୱୟଂ ବ୍ରହ୍ମ। ନିର୍ମାଲ୍ୟ ଭୁଜାଇ ଲୀଳା କରୁଥିବେ ଭକ୍ତ ଘରେ।